ଓମ୍ ଶାନ୍ତି। ଆଶା ଏକ କାଳ୍ପନିକ ବିଶ୍ୱାସ, ଯାହାର ଫଳାଫଳ କିଛି ବି ହୋଇପାରେ, କାହିଁକିନା ଏଠାରେ ଆଶା ରଖିଥିବା ଏବଂ ଆଶା ରଖାଯାଇଥିବା ବ୍ୟକ୍ତି ଦୁହେଁ ଭିନ୍ନ ହୋଇଥାନ୍ତି। ସଂସାରରେ ସମସ୍ତ ବ୍ୟକ୍ତିଙ୍କଠାରୁ କେହି ନା କେହି କୌଣସି ନା କୌଣସି ଆଶା ନିଶ୍ଚୟ ରଖିଥାନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ଆମେ ଲୋକଙ୍କ ଆଶା ପୂରଣ କରିପାରିନଥାଉ, ସେତେବେଳେ ଆମକୁ ଅବଶ୍ୟ କଷ୍ଟଦାୟକ ଅନୁଭବ ହୋଇଥାଏ। ଅନ୍ୟମାନଙ୍କର ଆମ ପ୍ରତି ଏହି ଆଶା ଆମ ଉପରେ ଭାରି ବୋଝ ପରି ମନେ ହୁଏ। କିନ୍ତୁ ଏହା ତ ସତ୍ୟ ଯେ ଆମ ଜୀବନରେ ଆମର ମାତା ପିତା, ଶିକ୍ଷକ, ବନ୍ଧୁ, ଜୀବନସାଥୀ, ଅଫିସ ସହକର୍ମୀ, ପିଲାମାନେ ଏବଂ ଅନ୍ୟମାନେ ଆମଠାରୁ ଅନେକ ପ୍ରକାରର ଆଶା ରଖିଥାନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ସେହି ଆଶା ଅନ୍ତର୍ଗତ ଆମର ପସନ୍ଦ ଏବଂ ନିଷ୍ପତ୍ତିକୁ ମଧ୍ୟ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତି। ଆପଣମାନେ ଜାଣିପାରୁଥିବେ ଯେ ଆମ ମଧ୍ୟରୁ ଅନେକ ଲୋକ ଅନ୍ୟମାନଙ୍କ ଆଶା ପୂରଣ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଅଧିକାଂଶ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥାନ୍ତି। ଆପଣ ପଚାରିବେ କାହିଁକି? ଆମେ ସବୁ ସମୟରେ ସମସ୍ତଙ୍କୁ ଖୁସି କରିପାରିବାନି, ତେଣୁ ସେମାନଙ୍କର ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରିବା ଆମକୁ ଥକାଇ ଦେଇପାରେ। ତେବେ କ'ଣ ଅନ୍ୟମାନଙ୍କର ଆମଠାରୁ ଆଶା ରଖିବା ଭୁଲ? ନା, ଭୁଲ ତ ନୁହେଁ। ତେବେ ଆମେ ଅନ୍ୟମାନଙ୍କର ଆଶାକୁ କିପରି ଭାବରେ ସହଜ ରୀତିରେ ପୂରଣ କରିପାରିବା, କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଦେଖନ୍ତୁ, ଏ କଥା ତ ସତ ଯେ ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମର ଶୁଭାକାଂକ୍ଷୀ, ସେହିମାନେ ହିଁ ଆମଠାରୁ ଆଶା ରଖିଥାନ୍ତି। କିନ୍ତୁ ସେହି ପ୍ରିୟଜନମାନଙ୍କ ଦ୍ୱାରା ଆମଠାରେ ରଖାଯାଇଥିବା ଆଶା ଆମ ଭିତରେ ଏକ ଚାପ ସୃଷ୍ଟି କରେ, ଯାହାକୁ ଆମେ ମେଣ୍ଟାଲ ପ୍ରେସର ବୋଲି କହିଥାଉ, ଏବଂ ଆମେ ଆମର ନିଜ କାମକୁ ବି ସଠିକ୍ ଢଙ୍ଗରେ କରିପାରିନଥାଉ। ଆମର କାର୍ଯ୍ୟଦକ୍ଷତା ପ୍ରଭାବିତ ହୋଇଥାଏ। କାରଣ କ'ଣ ଜାଣନ୍ତି? କାରଣ ଆମ ମନରେ ଏକ ପ୍ରକାରର ଭୟ ଥାଏ କି କାଳେ ଆମେ ସେମାନଙ୍କୁ ଖୁସି କରିବାରେ ଅସମର୍ଥ ହୋଇଯିବୁ, ସେମାନଙ୍କ ଆଶାକୁ ପୂରଣ କରିପାରିବୁନି। ତେବେ ଏଥିପାଇଁ କ'ଣ କରାଯିବା ଉଚିତ? ଏକ ଲକ୍ଷ୍ୟ ସ୍ଥିର କରିବା ଉଚିତ। ସେହି ଅନୁଯାୟୀ ଯୋଜନା କରି ତାକୁ କାର୍ଯ୍ୟରେ ଆଣିବା ଉଚିତ। ପରେ ସଫଳତାକୁ ହାସଲ କରି ତାକୁ ଉପଭୋଗ କରିବା ଉଚିତ। କିନ୍ତୁ ଏହି ସବୁ କିଛି ଆପଣଙ୍କର ଆବିଲିଟି, ଲାଇଫରେ ଆପଣଙ୍କର ପ୍ରାୟୋରିଟିଜ୍ ଏବଂ ପ୍ରିନ୍ସିପଲ୍ସ ଏସବୁ ଉପରେ ଆଧାରିତ ହେବା ଉଚିତ। କିଛି କଥା ଯାହା ସବୁବେଳେ ମନେ ରଖିବା ଉଚିତ ଯେ ନିସ୍ୱାର୍ଥପର ଭାବରେ ପ୍ରତ୍ୟେକ ସମ୍ପର୍କର ଯତ୍ନ ନେଇ ନିଜର ସର୍ବୋତ୍ତମ ଭୂମିକାରେ ଅଭିନୟ କରନ୍ତୁ। ଏଠାରେ ଅଭିନୟ କରିବାର କଥା ହେଉଛି ଯେ ଏ ସୃଷ୍ଟି ଏକ ରଙ୍ଗମଞ୍ଚ। ଆମେ ସମସ୍ତେ ନିଜ ନିଜର ଭୂମିକାରେ ଅଭିନୟ କରୁଛେ, ତେଣୁ ନିଜର ଭୂମିକାକୁ ନିର୍ଭୁଲ ଭାବରେ ଅଭିନୟ କରିବାର କଥା କୁହାଯାଉଛି। ଆଉ ଗୋଟିଏ କଥା ମନେ ରଖିବେ ଯେ କେବେ ବି ମନରେ ଏପରି ପ୍ରଶ୍ନ ଆଣି ଚିନ୍ତା କରିବେନି ଯେ କ'ଣ ଆପଣ ଅନ୍ୟମାନଙ୍କ ଆଶା ପୂରଣ କରିପାରୁଛନ୍ତି କି, କ'ଣ ଆପଣ ଗ୍ରହଣୀୟ, ଅର୍ଥାତ୍ କ'ଣ ଆପଣଙ୍କୁ ଅନ୍ୟମାନେ ଗ୍ରହଣ କରୁଛନ୍ତି କି, କିମ୍ବା କ'ଣ ଆପଣଙ୍କୁ ଜଣେ ସଫଳ ମନୁଷ୍ୟ ଭାବରେ ଅନ୍ୟମାନେ ମାନୁଛନ୍ତି କି? ଏସବୁ ପ୍ରଶ୍ନ ମନରେ ନା ତ କେବେ ଆଣନ୍ତୁ ଆଉ ନା ହିଁ ଏଥିପାଇଁ କେବେ ଚିନ୍ତା କରନ୍ତୁ। ବରଂ ନିଜ ପାଇଁ କ୍ଲିଅର ବାଉଣ୍ଡରିଜ୍ ଫିକ୍ସ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ। ନିଜେ ନିଜକୁ ଖୁବ୍ ଭଲ ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ଯଦି ଆପଣ ଆପଣଙ୍କର ସାମର୍ଥ୍ୟରୁ ବାହାରେ ଅନ୍ୟମାନଙ୍କର ଆଶାକୁ ପୂରଣ କରି କରି ଜୀବନ ବିତାଉଛନ୍ତି, ତେବେ ସେ ଜୀବନ ଜୀଇଁବାରେ କୌଣସି ମୂଲ୍ୟ ନଥାଏ, କାହିଁକିନା ସେ ଜୀବନରେ ଖୁସି ନଥାଏ। କାରଣ ଆପଣ ଅନ୍ୟମାନଙ୍କର ଆଶାକୁ ଯେମିତି ସେମିତି କରି ପୂରଣ ତ କରିଦେଲେ, କିନ୍ତୁ ସନ୍ତୁଷ୍ଟତାର ସହ ନୁହେଁ, ବରଂ ଅସନ୍ତୁଷ୍ଟତାର ସହିତ। ଏବଂ ଆପଣଙ୍କର ଏହି ଅସନ୍ତୁଷ୍ଟତା ଆପଣଙ୍କ ସହିତ ଜଡ଼ିତ ଲୋକମାନଙ୍କ ମଧ୍ୟରେ ଯନ୍ତ୍ରଣା ଏବଂ ଅସ୍ଥିରତାର ଭାଇବ୍ରେସନକୁ ରେଡ଼ିଏଟ୍ କରିଥାଏ ଏବଂ ଏହି କାରଣରୁ ସେହିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଦୁର୍ବଳ ହେବାକୁ ଲାଗିଥାଏ, ଯେଉଁମାନଙ୍କର ଆଶାକୁ ଆପଣ ପୂରଣ କରିବାରେ ପ୍ରତିଟି ନିଶ୍ୱାସ ଏକ କରିଦେଇଛନ୍ତି। ତେବେ ଆମକୁ ପ୍ରକୃତରେ କ'ଣ କରିବାକୁ ପଡ଼ିବ? ବହୁତ ସହଜ ଏବଂ ସରଳ କଥା। ଏମିତି କିଛି କାମ କରିବାକୁ କେବେ ବି ରାଜି ହୁଅନ୍ତୁନି ଯାହା ଆପଣ କରିବାକୁ ଚାହୁଁନାହାନ୍ତି। ବିନମ୍ରତା ପୂର୍ବକ ଏବଂ ଦୃଢ଼ତାର ସହିତ ମନା କରନ୍ତୁ। ମନା କରିବା ପରେ ନିଜକୁ ଦୋଷୀ ବୋଲି କେବେ ବି ମନେ କରନ୍ତୁନି, କାହିଁକିନା ଲୋକମାନେ ଆପଣଙ୍କୁ ଆପଣଙ୍କ ସିଦ୍ଧାନ୍ତ ସହ ସେହିପରି ଭାବରେ ଗ୍ରହଣ କରିବେ ଯେପରି ଆପଣ ଅଟନ୍ତି। ତେଣୁ ପ୍ରଥମେ ନିଜର ସିଦ୍ଧାନ୍ତ ଗୁଡ଼ିକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରନ୍ତୁ। ଏ ଦାୟିତ୍ୱ ଆପଣଙ୍କର। ପ୍ରତିଦିନର କର୍ମ ଏବଂ ବ୍ୟବହାରରେ ନିଜର ଆବଶ୍ୟକୀୟ ସିଦ୍ଧାନ୍ତ ଗୁଡ଼ିକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିଚାଲନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।